କ'ଣ ସ୍ୱାମୀ ମଲା ପରେ ଶାଶୁ ଘର ଉପରେ ବୋହୂର କିଛି ଅଧିକାର ନାହିଁ? କ'ଣ ଘର କେବଳ ପୁଅର, ଆଉ ବୋହୂର ଘର ଉପରେ କ'ଣ କିଛି ଅଧିକାର ନାହିଁ? କିଛି ଏମିତି କଥା ଉଙ୍କି ମାରୁଛି ଶାଶୁ ଘର ଲୋକଙ୍କ ଠାରୁ ନିର୍ଯାତିତ ହୋଇଥିବା ଏହି ବୋହୂ ମନରେ। ବୋହୂ ଏବଂ ନାତୁଣୀକୁ ଘର ବାହାରେ ଅଖିଆ ଅପିଆ ବସାଇ ଦେଇଛନ୍ତି ଶାଶୁ ଘର ଲୋକେ। ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରର ଅମଲାପଡ଼ାରେ। ଏଠାରେ ଜଣେ ବୋହୂକୁ ଶାଶୁଘର ଲୋକେ ନିର୍ଯାତନା ଦେଉଥିବାର ନଜିର ଦେଖିବାକୁ ମିଳିଛି। ତେବେ ଚାଲନ୍ତୁ ଜାଣିବା ପୁରା ଘଟଣା କ'ଣ। ପ୍ରଥମେ ସ୍ୱାମୀ ଓ ପରେ ଶ୍ୱଶୁରଙ୍କ ମୃତ୍ୟୁ ପରେ ଶାଶୁ ଓ ତାଙ୍କ ବିବାହିତ ଦୁଇ ଝିଅ ଘରର ଏକମାତ୍ର ବୋହୂ ଓ ତାଙ୍କ ଝିଅକୁ ସମ୍ପତ୍ତିରୁ ବେଦଖଲ କରିବା ପାଇଁ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ବୋହୂଟିର ଦେହ ଖରାପ ହେବାରୁ ତାର ବାପା ଘର ଗଞ୍ଜାମ ଜିଲ୍ଲା ସାଉଁଳିକୁ ଚାଲିଯାଇଥିଲା। ତେବେ 5 ମାସ ସେଠାରେ ରହିବା ପରେ ଗତକାଲି 2ଟା ବେଳେ ସେ ଶାଶୁ ଘରକୁ ଫେରିଥିଲେ। କିନ୍ତୁ ଶାଶୁ ଏବଂ ତାଙ୍କ ଝିଅ ଜ୍ୱାଇଁ ଘରର କବାଟ ଖୋଲିଲେନି, ଯେଉଁଥିପାଇଁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସେମିତି ବାହାରେ ଛୋଟ ଛୁଆକୁ ଧରି ବସି ରହିଲେ। ଆଉ ପରେ ଥାନାର ଦ୍ୱାରସ୍ଥ ହୋଇଥିଲେ। ଥାନାବାଲା ଆସିବାରୁ ଏକ ଛୋଟ କୋଠରୀ ଘର ବାହାରେ ଦେଲେ ଶାଶୁଘର ଲୋକେ। କିନ୍ତୁ ସେହି ଘର ରହିବା ଯୋଗ୍ୟ ହୋଇନଥିବାରୁ ବାଧ୍ୟ ହୋଇ ଏକ ମହିଳା ପୋଲିସ କର୍ମଚାରୀ ମହିଳା ଏବଂ ତାଙ୍କ ଛୋଟ ଝିଅଙ୍କୁ ନେଇ ନିଜ ଘରେ ରାତିରେ ରଖିଲେ। ତେବେ ପରଦିନ ସକାଳୁ ଯେତେବେଳେ ବୋହୂ ନିଜ ଘରକୁ ଆସିଲେ, ଶାଶୁଘର ଲୋକେ ଚାବି ଖୋଲିଲେନି, ବାହାରେ ବସାଇଥିଲେ ଏବଂ ଘରେ ଚାବି ଦେଇ ଶାଶୁ ଝିଅ ଘରକୁ ପଳାଇଗଲେ। ବୋହୂ କଥା ତ ଛାଡ଼ନ୍ତୁ, ଛୋଟ ଛୁଆଟାକୁ ବି ଖାଇବାକୁ ଦେଇନଥିଲେ। ସନ୍ଧ୍ୟାରେ ବୋହୂଟି ବାହାରେ ବସି କାନ୍ଦୁଥିବା ଦେଖି ସାହି ବାସିନ୍ଦା ଏକାଠି ହୋଇ ପୋଲିସକୁ ଖବର ଦେଇ ତୁରନ୍ତ ଏହାର ସମାଧାନ କରିବା ପାଇଁ ଦାବି କରିଛନ୍ତି।
ମୋ ସ୍ୱାମୀ ମଲା ପରେ ମୋ ଶାଶୁ ଆଉ ନଣନ୍ଦ ମାନେ ମୋତେ ବହୁତ ଟର୍ଚର କରୁଛନ୍ତି। ସେ ଯୋଗୁଁ ସେ ସକାଶେ ମୁଁ ଥାନାରେ ଏଫଆଇଆର ଦେଇଛି। ଆଉ କାଲି ମୁଁ ଦିନ 2ଟାରେ ଆସିଲିଣି, ଏଠି ବସିଛି, ଆଜି ପର୍ଯ୍ୟନ୍ତ ଏତେବେଳେ ହେଲାଣି, ମୋ ଛୁଆକୁ ଖାଇବାକୁ ବି ଦେଇନାହାନ୍ତି କି ତାଲା ବି ଖୋଲିଲେନି। ରାତି 10ଟାରେ ଆସି ତାଲା ଖୋଲିଲେ। ମୋ ଛୁଆ ଧରି ଭିତରେ ରହିଲି, ରହିପାରିଲିନି, କନେଷ୍ଟବଲ ଘରେ ଯାଇ ରାତିରେ ରହିଲି। ଆଜି ସକାଳୁ ଯାଇ ମୋ ପିଲା ବି କିଛି ଖାଇନି, ଭୋକରେ ଆମେ ହନ୍ତସନ୍ତ ହେଇ ମରୁଛୁ। ମୁଁ ଚାହୁଁଛି ମୋ ଶାଶୁ ମୁଁ ମିଶିକି ରହିବୁ, କିନ୍ତୁ କୌଣସି ଝିଅ ଘର ଭିତରେ ଏଣ୍ଟ୍ରି ଫାଇ କରିନି। ତାଙ୍କର ବାପା ଘର ଆସିବେ, ବୁଲିବେ, ଯିବେ, ଯେମିତି ଆଗରୁ ଆସୁଥିଲେ, ରିଲେସନ ଯେମିତି ଥିଲା। କିନ୍ତୁ ମୋ ସହିତ ହଇରାଣ ନ କରନ୍ତୁ ମତେ, କି ମୋ ନିରୀହ ପିଲାଟାକୁ ହଇରାଣ ନ କରନ୍ତୁ। ମୋ ନିରୀହ ପିଲାକୁ ନ୍ୟାୟ ଦିଆଯାଉ।
ସେ ଏତେ ବଡ଼ ଘର ଥାଇକିନା ସେ ବାହାରେ ସେ ରହିବ କି? ତାକୁ କୌଣସି ବ୍ୟବସ୍ଥା କରିଦେଲେନି। କାଲି ରାତିରେ ସେ ବାହାରେ ରହିଲା ଛୁଆଟାକୁ ଧରିକିନା। କାଲି ଆମର ପୋଲିସର ଜଣେ ଆସିକିନା, କନେଷ୍ଟବଳ ଲେଡିଜ୍ ଜଣେ ଆସିକିନା ତାକୁ ଧରିକି ଯାଇକିନା ସେ ପିଲାଟାକୁ ଏପର୍ଯ୍ୟନ୍ତ ଖାଇବାକୁ ଦେଇନାହାନ୍ତି। ହେଲେ କୋଉ ପ୍ରକାର ସେମାନେ ଟର୍ଚର କରୁଛନ୍ତି? ଆଜି ଆମେ ରହିଲୁଣି 6 ମାସ, ସାର୍ ଯିବାର ଏତେ ଦିନ ହେଲାଣି, ସେ ଗଲା ପରେ ବି ତାକୁ ବହୁତ ଟର୍ଚର କରୁଛନ୍ତି। ଆମେ ସହି ସହି ରହିଲୁ, ମାତ୍ର ଆଜି ତିନିଟା ଗ୍ରୁପ, ଏସ୍ଏଚଜି ଗ୍ରୁପ ବାହାରିଛୁ। ତାର କୌଣସି ଯଦି ବ୍ୟବସ୍ଥା ନ କରୁଛନ୍ତି ବୋଲେ ଆମେ ଆଗାମୀ ଦିନରେ ବହୁତ ତାର ଷ୍ଟେପ୍ ନେବାକୁ ଚାହୁଁଛୁ।
ତେବେ ଆପଣ କୁହନ୍ତୁ, ବୋହୂର କ'ଣ ଶାଶୁଘର ଉପରେ କିଛି ବି ଅଧିକାର ନାହିଁ? ଝିଅଟି ବାହା ହେଲା ପରେ ଶାଶୁ ଘର ହିଁ ତାର ସବୁକିଛି। ସେଇଠିକୁ ଆସିଥିଲା ପାଲିଙ୍କି, ଆଉ ସେଇଠୁ ହିଁ ଉଠିବ କୋକେଇ। ତାହେଲେ କେମିତି ଏପରି କରିପାରୁଛନ୍ତି ଲୋକମାନେ? ତୁମେ ବି ତ ଝିଅ ଜନ୍ମ ଦେଇଛ, ତାହେଲେ କେମିତି ଆଉ ଦୁଇ ଝିଅଙ୍କୁ ଏମିତି କଷ୍ଟ ଯନ୍ତ୍ରଣା ଦେଇପାରୁଛ? କନ୍ଧମାଳରୁ ଅଜିତ ମହାରାଣଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।